ଜଣେ ପ୍ରିନ୍ସିପାଲଙ୍କର ମଧ୍ୟ ଏତେ ସମ୍ପତ୍ତି ଥାଇପାରେ। 16ଟି ପ୍ଲଟ୍, 3ଟି ବହୁତଳ ପ୍ରାସାଦ ଭଳି ଘର, 50 ଲକ୍ଷ ଟଙ୍କାର ଜମା ରାଶି, ତା ସହିତ 3ଟି ଦାମୀ ଚାରିଚକିଆ ଗାଡ଼ି। ସବୁ ଗାଡ଼ିର ଦାମ ମିଶାଇଲେ ନିହାତି 30ରୁ 40 ଲକ୍ଷ ଟଙ୍କା ହେବ। ଆହୁରି ପୁଣି ତଦନ୍ତ ଚାଲିଛି, କେତେ ଯେ ବାହାରିବ ତାର କିଛି ଆକଳନ କରାଯାଇ ନାହିଁ। ଏତେ ସବୁ ସମ୍ପତ୍ତିର ମାଲିକ ହେଉଛନ୍ତି ବଲାଙ୍ଗିର ସରକାରୀ ଆୟୁର୍ବେଦିକ କଲେଜ ଓ ହସ୍ପିଟାଲର ପ୍ରିନ୍ସିପାଲ ପ୍ରଫେସର ସୁଦର୍ଶନ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘର, ଅଫିସରେ ଚାଲିଛି ଭିଜିଲାନ୍ସ ପକ୍ଷରୁ ଚଢ଼ାଉ। ପୁରୀର ପ୍ରମୁଖ ସ୍ଥାନରେ ତାଙ୍କର ଅନେକ ପ୍ଲଟ୍ ରହିଛି। ସାକ୍ଷୀଗୋପାଳ, ସତ୍ୟବାଦୀ, ଗୋପ, ଭାରତୀପୁର, ପିପିଲି, ଛଇତାନାରେ ରହିଛି ଏସବୁ ପ୍ଲଟ୍। 50 ଲକ୍ଷ ଟଙ୍କାର ଜମା ରାଶି ସହିତ ଅନ୍ୟ କାଗଜପତ୍ର ମଧ୍ୟ ମିଳିଛି। ତାଙ୍କର ସାକ୍ଷୀଗୋପାଳ, ପୁରୀ ସଦର ଓ ଗୋପସ୍ଥିତ ଘରେ ଚଢ଼ାଉ ଚାଲିଛି। ତାଙ୍କ ସ୍ତ୍ରୀ ରହୁଥିବା ସମ୍ବଲପୁର ସିଆର୍ପିଏଫ୍ କ୍ୟାମ୍ପସରେ ମଧ୍ୟ ଚଢ଼ାଉ ହେଉଛି। ପୁରୀ ଗୋପରେ ଥିବା ସୁଦର୍ଶନଙ୍କ ସମ୍ପର୍କୀୟଙ୍କ ଘର ଓ ବଲାଙ୍ଗିର ଅଫିସରେ ମଧ୍ୟ ରେଡ୍ ଚାଲିଛି। ପ୍ରିନ୍ସିପାଲ ସାର୍ଙ୍କର ନମ୍ବର ସଉକ 3232 ନମ୍ବର ପ୍ରତି ଥିଲା ପ୍ରଫେସର ସୁଦର୍ଶନ ବେହେରାଙ୍କର ଅହେତୁକ ଦୁର୍ବଳତା। ସେଥିପାଇଁ ନିଜର 3ଟି ଗାଡ଼ିର ନମ୍ବର ସମାନ ଆଣିଥିଲେ। ନଜର ପକାନ୍ତୁ ଏହି 3ଟି ଦାମୀ କାର୍ ଉପରେ। ସବୁରି ନମ୍ବର 3232। ହୋଣ୍ଡା ସିଟି, ଟୋୟୋଟା ଇଟିଓସ୍ ଏବଂ ସ୍କର୍ପିଓ ସବୁର ଶେଷ ନମ୍ବର ହେଉଛି 3232। ଏସବୁକୁ ଏବେ ଜବତ କରି ତଦନ୍ତ କରୁଛି ଭିଜିଲାନ୍ସ।